ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ସମସ୍ୟା ସମାଧାନ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାର। ମୋ ସହିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ଜଣେ କଲର ଅପେକ୍ଷା କଲେଣି, କେଉଁଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ କହୁଛନ୍ତି?
ମୁଁ ବଡ଼ମ୍ବାରୁ କହୁଥିଲି, ଦେବୀ କହୁଥିଲି।
ଦେବୀ ମ୍ୟାଡ଼ାମ କହୁଛନ୍ତି ବଡ଼ମ୍ବାରୁ?
ଆଜ୍ଞା।
କାହା ବିଷୟରେ ଜାଣିବେ?
ମୁଁ ମୋ ବଡ଼ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ବଡ଼ ପୁଅ, ତାର ଜନ୍ମ ତାରିଖ କହିଲେ?
4/4/2007।
4/4/2007। ଜନ୍ମ ସମୟ?
ଜନ୍ମସ୍ଥାନ ମାଣିଆବନ୍ଧ ମେଡିକାଲ।
ଜନ୍ମ ସମୟଟା କୁହନ୍ତୁ ଆଗ।
4:41 AM।
ମାନେ ଭୋର ସମୟ ଯୋଉଟା?
ଆଜ୍ଞା।
ସକାଳ ପାଇଲେ କ'ଣ 5 ତାରିଖ ହବ?
ଆଜ୍ଞା।
ଆଚ୍ଛା। କେଉଁ ସ୍ଥାନ ଜନ୍ମ?
ଆମେ ନବା କୋଉଟା? କୋଉଟା ନେବା?
5 ତାରିଖ ନେବା। କେଉଁ ଜାଗା? ହ୍ୟାଲୋ।
ହ୍ୟାଲୋ।
ମାଣିଆବନ୍ଧଟା କୋଉ ଜିଲ୍ଲା କୋଉଟା?
କଟକ ଜିଲ୍ଲା ବଡ଼ମ୍ବାର ମାଣିଆବନ୍ଧ।
ଆଚ୍ଛା, କଟକ ଜିଲ୍ଲା। କ'ଣ ଜାଣିବେ ତା ବିଷୟରେ କୁହନ୍ତୁ।
ପୁଅ ଏବେ ପରୀକ୍ଷା ଦେଇଥିଲା, ନବୋଦୟ ପରୀକ୍ଷା ଦେଇଥିଲା। ସେ ତା ପଢା ବିଷୟରେ ଟିକେ, ପରୀକ୍ଷା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ପଢ଼ାପଢ଼ି ତାର କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ତାର ରାଶି ନକ୍ଷତ୍ର ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଜନ୍ମଜାତକ ତ?
ଆଜ୍ଞା।
ଠିକ୍ ଅଛି, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଆପଣଙ୍କ ପୁଅ ରାହୁ ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣଙ୍କ ପୁଅଙ୍କର ଏବେ ଯଦି ଆମେ ଦଶାକୁ ବିଚାରକୁ ନେବା, ତାହେଲେ ଏବେ ଚାଲିଛି ପୁଅଙ୍କର ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ତେଣୁକରି ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କ ପାଖରେ ପ୍ରତ୍ୟେକ ଗୁରୁବାର ଦିନ ପୁଅଙ୍କ ନାଁରେ ପଇଡ଼ ପାଣି, ଚନ୍ଦନ ଗୁଣ୍ଡ ଏବଂ ହଳଦୀକୁ ମିଶ୍ରିତ କରି ଓଁ ବୃଂ ବୃହସ୍ପତି ନାମକ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ ଏବଂ ତା ସହିତ ମହାଦେବଙ୍କ ଉପରେ ପୁଅର ପାଠ ପଢ଼ିବା ପାଇଁ ଗୋଟେ ଅର୍ଦ୍ଧ ଚନ୍ଦକ, ଅର୍ଦ୍ଧ ଚାନ୍ଦି ତିଆରି, ମାନେ ଚନ୍ଦ୍ର ଟାଇପ୍ର ତିଆରି କରି ତାହାକୁ ଦେବଦେବ ମହାଦେବଙ୍କ ମସ୍ତକ ଉପରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ନାଁରେ ଜଳ ଅର୍ପଣ କରନ୍ତୁ ଏବଂ ସୋମବାର ଦିନ ଚନ୍ଦ୍ରଙ୍କ ପାଇଁ କିଛି କଞ୍ଚା କ୍ଷୀର ଏବଂ ଜଳକୁ ଅର୍ପଣ କରନ୍ତୁ। ଦେଖିବେ ପୁଅର ପାଠପଢ଼ାରେ ମନ ଭଲ ରହିବ ଏବଂ ସ୍ଥିର ମନ ମଧ୍ୟ ଆସିବ।
ଆପଣ ଯାହା ବି କରନ୍ତୁ ପ୍ରତିକାର, କିନ୍ତୁ ଶୁକ୍ର ବୃହସ୍ପତିଙ୍କ ନିମିତ୍ତ ଆପଣ ପ୍ରତିକାର ନିହାତି ଭାବରେ କରିବା ଦରକାର। ତେଣୁ ମହାଦେବ ପୂଜା କଲେ ତ ନିଶ୍ଚିତ ଭାବରେ ନବଗ୍ରହଙ୍କର ଦୋଷ ତ୍ରୁଟି ଖଣ୍ଡନ ହେଇଥାଏ, କିନ୍ତୁ ସ୍ପେଶାଲ ଯଦି ଆପଣ ଶୁକ୍ର ବୃହସ୍ପତିଙ୍କ ପାଇଁ କରିବେ, ତାହେଲେ ମୁଁ ଖାଲି କହିପାରିବି ଆପଣ କମଳା ଦର୍ଶନ କରନ୍ତୁ ଏବଂ ମଝିରେ ମଝିରେ ଦେଖି କମଳା ଚଣ୍ଡୀ ମଧ୍ୟ କରେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଧନ, ଜୀବନ, ଯୌବନ ପ୍ରତ୍ୟେକଟି କ୍ଷେତ୍ରରେ ସ୍ଥିରତା ଆସିଯିବ ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣ ନିରାପଦ ଏବଂ ଗୋଟେ ସୁଖୀ ଜୀବନଯାପନ ମଧ୍ୟ କାଟିପାରିବେ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି ଏବଂ କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ହଁ ସାର୍, ମୁଁ ରୁନି କହୁଛି ଓସ୍ତପାଳରୁ।
ରୁନୁ କହୁଥିଲେ ଓସ୍ତପାଳରୁ?
ଆଜ୍ଞା।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ସାନ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ସାର୍, 17/1/2010 ମସିହା।
17/1/2010 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 9:44।
ରାତି 9:44।
ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହଉଛି ଯାଜପୁର।
ଯାଜପୁର। କ'ଣ ସମସ୍ୟା ଅଛି ପୁଅଙ୍କର କୁହନ୍ତୁ।
ଆଜ୍ଞା ସାର୍, ସିଏ ମୁଁ ଏବେ ତାର ଜାତକରେ ଅଛି କନ୍ୟା ଲଗ୍ନ, କିନ୍ତୁ ଜଣେ କହୁଛନ୍ତି ସିଂହ ଲଗ୍ନ, ଜଣେ କହୁଛନ୍ତି କନ୍ୟା ଲଗ୍ନ, ସେଇଟା ମୁଁ ଟିକେ କନଫ୍ୟୁଜନରେ ପଡିଛି। ଆଉ ଗୋଟେ ହଉଛି ସିଏ ସାର୍, ସିଏ ଯାଜପୁରରେ ରହିକି ପଢିବା ପାଇଁ ଚାହୁଁଛି। ସିଏ ଏତେ ଇଣ୍ଟରେଷ୍ଟେଡ ହଉଛି, ଆମେ ତାକୁ ମାନେ ତା ଆଗ୍ରହଟାକୁ ଆମେ କେମିତି କଣ କରିବୁ ଜାଣିପାରୁନୁ। ସିଏ ବାହାରେ ରହିକି ପଢିଲେ ତା ପାଇଁ କେତେ ସୁବିଧା ହବ, କେତେ ଅସୁବିଧା ହବ। ଛୋଟ ପିଲା କିନ୍ତୁ ତାର ବହୁତ ଇଣ୍ଟରେଷ୍ଟ ରହୁଛି ସିଏ ଜି ସ୍କୁଲରେ ରହିକି ପଢିବ।
ଶୁଣନ୍ତୁ,
ସେଇଟା ମୁଁ ଟିକେ ସାର୍ ଟିକେ ଦୟାକରି କହିବେ ଯେ ସେ କେମିତି ପଢିଲେ ତା ପାଇଁ ସୁବିଧା ହବ କି କଣ ଟିକେ କହିବେ।
ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, 2010 ମସିହା ତ ବହୁତ ଛୋଟ ଛୁଆ ଅଛି, ବୁଝିପାରିଲେ? 6 ପୁରିକି 7 ବର୍ଷ ବୟସ ଚାଲିଛି। ଏଇନେ ପିତାମାତାଙ୍କର ଧର୍ମ ବଳରେ ସିଏ ହବ ବଳିଆନ। ବାପା ମା ଯେମିତି ତାକୁ ଗଢ଼ିବା ପାଇଁ ଚେଷ୍ଟା କରିବେ, ସେ ସେମିତି ଗଢ଼ି ହେଇଯିବ। ତା ଛଡ଼ା ଧନିଷ୍ଠା ନକ୍ଷତ୍ର, ମକର ରାଶି, ଯେଉଁ ଲଗ୍ନ କଥା ଆପଣ ଡିଫରେଣ୍ଟରେ ପଢ଼ୁଥିଲେ, ଆକ୍ଚୁଆଲି ତାର ରହୁଛି ଲଗ୍ନଟା କନ୍ୟା ଲଗ୍ନ, ବୁଝିପାରିଲେ?
ଆଜ୍ଞା।
ଯୋଉଦିନ ସେ ଜନ୍ମ ହେଇଥିଲା ସେଦିନ ନା, କୁମ୍ଭ ଲଗ୍ନ ନୁହଁ, ତାର କନ୍ୟା ଲଗ୍ନ।
ସିଂହ ଲଗ୍ନ ତାହେଲେ ନୁହେଁ? ସାର୍, ତାର କଣ ସେ ଯୋଉ ସନ୍ଧି ମୁହୂର୍ତ୍ତ, ଜଣେ କହୁଛନ୍ତି ଯେ ସନ୍ଧି ମୁହୂର୍ତ୍ତରେ ସେ ଜନ୍ମ ହଉଛି, ସେଇଥିପାଇଁ ତାର ସିଂହ ଲଗ୍ନ ହବ ବୋଲି।
ନାଇଁ, ସେମିତି କିଛି ନାହିଁ ମା। କୌଣସି ସନ୍ଧି ମୁହୂର୍ତ୍ତ ନାହିଁ। ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନକୁ ବିବେଚନା କଲେ ଲଗ୍ନ ଯାହା ଆସିବ ସେଇଟା ହିଁ ନିଶ୍ଚିତ ମାତ୍ରାରେ ସତ୍ୟ। ଦୋମାସି, ଦୁଇ ଯୋଡ଼ା, ଏଗୁଡ଼ା ସବୁ ଇଣ୍ଡିଆ ଭିତରେ ନଥାଏ। ଏଇଟା କେବଳ ଜଗନ୍ନାଥଙ୍କ ଶାସ୍ତ୍ରରେ ଥାଏ ଦୋମାସି, ବୁଝିପାରିଲେ? ସଫ୍ଟୱେର ୟାକୁ ନିଏ ନାହିଁ।
ବାହାଘର ତାକୁ ବାହାରେ ଛାଡିବି କି ନାହିଁ ଟିକେ
ଦେଖନ୍ତୁ, ରାଶି ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ମକର ରାଶି ମାନେ ଆପଣ ପୁଅ ଗୋଟେ କାଳିଦାସ, ନ ପଢି ବିଦ୍ୱାନ ହବ। ତେଣୁକରି ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବ। ଆଉ ମାମୁଁଘର ଯୋଉ କ୍ଷେତ୍ର କହୁଛେ ମାତୁଳ କୂଳ, ମାମୁଁଘର କ୍ଷେତ୍ର ତା ପାଇଁ ଶୁଭଦାୟକ ହବନି। ମଙ୍ଗଳଙ୍କ କ୍ଷେତ୍ର ହେଉଛି ପୈତୃକ କ୍ଷେତ୍ର। ତେଣୁ ବାପା ଘରେ ରହିକି ଯଦି ସେ ପାଠ ପଢ଼ିବ, ତାକୁ ଆପଣ ଜଗା ରଖା କରି ସେ ମଣିଷ ପରି ମଣିଷଟିଏ ହବ। ଏତଦ୍ ବ୍ୟତୀତ ଅନ୍ୟତ୍ର ଆପଣ ଯୁଆଡ଼େ ଛାଡ଼ିବେ, ତା କ୍ୟାରିୟର ପୁରା ନଷ୍ଟ ହେଇଯିବ, ବୁଝିପାରିଲେ? ତେଣୁ ସେଥିପାଇଁ ଆପଣ ସତର୍କ ହେବେ ଆଉ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ତାର ମଙ୍ଗଳମୟ ହେବ। ଜାତକ ବହୁତ ଭଲ ଅଛି, ଭବିଷ୍ୟତ ଶୁଭମୟ।
ମକର ରାଶିର ଯେକୌଣସି ବ୍ୟକ୍ତି ବିଶେଷ ଯାହା ହଉ, ସେ ଯାହା କରିବେ ବହୁତ ଭାବି ଚିନ୍ତିକିରି କରନ୍ତି ସେମାନେ। ସେମାନେ ବିଶେଷ ଭାବରେ ଅସୁବିଧାରେ ପଡ଼ନ୍ତି ନାହିଁ, କିନ୍ତୁ ତଥାପି ସେମାନେ ବେଳେବେଳେ ଏତେ ଓଭର କନଫିଡେଣ୍ଟ ହେଇଯାଆନ୍ତି ଯେ ଜାଣିଶୁଣି ମଧ୍ୟ ଭୁଲ କରିଦିଅନ୍ତି। ତେଣୁ ଏଇ ଜିନିଷଟାକୁ କଣ୍ଟ୍ରୋଲରେ ରଖିବା ଦରକାର। ବାକି ରାଶିଆଧିପତି ପାଇଁ ଶନିଙ୍କ ପାଇଁ କିଛି ଉପଚାର କରିବା ଆବଶ୍ୟକ। ଶନିଙ୍କ ପାଇଁ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ସମୟ ଭଲରେ କଟିବ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, କ'ଣ ତାଙ୍କର ସମସ୍ୟା, ସେ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କହୁଥିଲେ। ନାଁ କ'ଣ କୁହନ୍ତୁ?
ଆଜ୍ଞା, ଅମିତା।
ଅମିତା?
ଆଜ୍ଞା।
ବହୁତ ବଢ଼ିଆ ନାଁ ହେଇଛି। ଆଚ୍ଛା, ଠିକ ଅଛି, କାହା ବିଷୟରେ ବୁଝିବେ?
ଆଜ୍ଞା, ନିଜ ବିଷୟରେ।
ଆଉ ତମ ବିଷୟରେ ବୁଝିବ?
ଆଜ୍ଞା।
ଠିକ ଅଛି, ତୁମର ଜନ୍ମ ତାରିଖ କୁହ।
12/10/1984।
12/10/1984 ମସିହା। ଆଉ ଟାଇମ୍ ଅଫ୍ ବାର୍ଥଟା?
ରାତି 1:20।
ରାତି 1:20 ମାନେ ରାତି ପାଇଲେ 13 ତାରିଖ ହବ?
ଆଜ୍ଞା।
ଏଁ?
ଆଜ୍ଞା।
ତାହେଲେ ଆମେ 13 ତାରିଖ ନେବା ନା 12 ତାରିଖ ନେବା? ତମ ଜାତକ କରିଥିଲ?
ହଁ।
ଦ୍ୱିଜା ମେଷ ଥିଲା ଜାତକରେ?
ଆଜ୍ଞା।
ଜାତକରେ ଦ୍ୱିଜା ନକ୍ଷତ୍ର ମେଷ ରାଶି ମାନେ 2/1 ଥିଲା?
ନାଇଁ ଆଜ୍ଞା, କୃତିକା ମେଷ।
କୃତିକା ମେଷ। ତାହେଲେ ତା ପରଦିନକୁ ଯିବା ଆଉ କ'ଣ, ନାଇଁ କି?
ଆଜ୍ଞା।
ଠିକ ଅଛି, 12 ତାରିଖ ନ ହେଇକି ସେଇଟା 13 ତାରିଖ ହବ। 1:20ରେ ଜନ୍ମ ହେଇଥିଲେ?
ଆଜ୍ଞା।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ। କ'ଣ ସମସ୍ୟା ଅଛି କୁହନ୍ତୁ।
ଆଜ୍ଞା, ଶରୀର ସବୁବେଳେ ଅସୁସ୍ଥ ରହୁଛି।
ଓ, ଶରୀର ପୀଡ଼ା ରହୁଛି।
ଆଉ ମାନସିକ ଅଶାନ୍ତି ସବୁବେଳେ ଲାଗି ରହୁଛି।
ଆଚ୍ଛା, କେବଳ ଏତିକି ତ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ରାଶି ନକ୍ଷତ୍ର ଦେଖିବା ଯଦି କୃତିକା ନକ୍ଷତ୍ର, ମେଷ ରାଶିରେ ଜନ୍ମଜାତ, କର୍କଟ ଲଗ୍ନର। ଯେଉଁ କହିଲେ ମାନସିକ ଅଶାନ୍ତି ଲାଗି ରହୁଛି, କ'ଣ ପାଇଁ ମାନସିକ ଅଶାନ୍ତି ଲାଗି ରହୁଛି ପରିବାର ଭିତରେ? ମାନେ କାହା ସହିତ ଆପଣଙ୍କର ସମ୍ପର୍କରେ ବେଶୀ ତିକ୍ତତା ରହୁଛି?
ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହଉଛି।
ଆଚ୍ଛା, ସମୟ ଅନୁସାରେ ଆପଣ ରାହୁ ମହାଦଶା ଚାଲିଛି। ରାହୁ ହେଉଛନ୍ତି ଯେ ଗୋଟେ ଚଣ୍ଡାଳକାରକ ଗ୍ରହ, ଯାହା ଫଳରେ କ'ଣ ହେଉଛି ନା ଆପଣ ଯାହା ପାଇଁ ଯେତେ ଭଲ ଚିନ୍ତା କଲେ ମଧ୍ୟ ତା ଦେଖିବେ ଆପଣ ଯେଉଁ ପ୍ରଶଂସା ବଦଳରେ ସେ ଆପଣ ନିନ୍ଦା ଜ୍ଞାନ କରିବ। ଗୋଟିଏ କାମ କରନ୍ତୁ, ବର୍ତ୍ତମାନ ସମୟ ଅନୁସାରେ ଛିନ୍ନମସ୍ତାଙ୍କର ଆରାଧନା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଶନିବାର ଦିନ ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଏତିକି କରିବା ଦ୍ୱାରା ଦେଖିବେ ରାହୁ ଗ୍ରହ ମଧ୍ୟ ଶାନ୍ତି ହେବେ। ଯାହାଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ରହୁଛି ସବୁ ଧୀରେ ଧୀରେ ସମାଧାନ ହେବ, ଆପଣ ମଧ୍ୟ ଠିକ୍ ଭାବରେ ଜୀବନଟାକୁ ଉପଭୋଗ କରିପାରିବେ। ଦେଖିବା ପରବର୍ତ୍ତୀ କଲର ଆମ ସହିତ ଆସିଲେଣି, ଲାଇନରେ ଆସିଲେଣି, କ'ଣ ତାଙ୍କର ସମସ୍ୟା ଅଛି, କେଉଁଠି ସେ କହୁଛନ୍ତି ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ। କେଉଁଠୁ କହୁଛନ୍ତି?
ମୁଁ କୋଣାର୍କରୁ କହୁଛି, ଛବି ନାୟକ।
କୋଣାର୍କରୁ ଛବି ମ୍ୟାଡ଼ାମ କହୁଛନ୍ତି। କାହା ବିଷୟରେ ଜାଣିବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ କହିଲେ?
ହଁ, 1998 ମସିହା।
ତାରିଖ କୁହନ୍ତୁ ଆଗ।
1998 ମସିହା ଏପ୍ରିଲ 14 ତାରିଖ, ମଙ୍ଗଳବାର।
ରୁହନ୍ତୁ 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 ରୁହନ୍ତୁ। 14 ତାରିଖ ଏପ୍ରିଲ ମାସ 1998 ମସିହା।
ହଁ।
ଏବେ କୁହନ୍ତୁ, ଏବେ ସମୟ କୁହନ୍ତୁ।
ରାତି 11ଟା 8 ମିନିଟ।
ରାତି 11ଟା 8 ମିନିଟ।
ହଁ, ମଙ୍ଗଳବାର।
ମଙ୍ଗଳବାର। କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଜଗତସିଂହପୁର।
କୋଉଠି?
ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବେ କୁହନ୍ତୁ ଏଥର।
ପୁଅ ବର୍ତ୍ତମାନ +2 ପରୀକ୍ଷା ଦବ, ତା ରେଜଲ୍ଟ କଣ କେମିତି ହବ, ଆଗକୁ ସେ କଣ ପଢାପଢି କରିବ, ତା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଓଭରଅଲ୍ ଆପଣ ତାର ପଢ଼ାପଢ଼ି ବିଷୟରେ ଜାଣିବେ ଆଉ କ'ଣ?
ହଁ, ଆଗକୁ ତାର କେମିତି କଣ ହବ ଟିକେ ସେ ବିଷୟରେ ଟିକେ କହିବେ।
ଠିକ୍ ଅଛି, ଯାହା ବି ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଆପଣଙ୍କୁ ଜଣାଇବେ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି, ଧନୁ ଲଗ୍ନ। ଆପଣଙ୍କର ଯଦି ଏବେ ପୁଅର ଆମେ ଦଶା ଦେଖିବା, ତାହେଲେ ପୁଅର ଏବେ ଦଶା ଚାଲିଛି ଶନି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି। ଶନିରେ ବୃହସ୍ପତି ଚାଲିଲେ ପିଲାଟି ଚଗଲାମି ଟାଇପର ହେଉଥିବ ହବ, ତାର ମନ କେବେ ବି ସ୍ଥିର ହେଉନଥିବ, କ'ଣ କରିବ ସିଏ ନିଜେ ମଧ୍ୟ ଜାଣିପାରୁନଥିବ। ଯେକୌଣସି କାର୍ଯ୍ୟରେ ଯାଉଥିବ ଯଦି ସିଆଡ଼େ ରହୁଥିବ, ପୁଣି ଆପଣ ଡାକିଲା ପରେ ସେ ଘରକୁ ଫେରୁଥିବ। ଏଇ ଟାଇପର ତାର ଲକ୍ଷଣ ଏବେ ଦେଖାଯାଉଥିବ। ଆପଣ ଗୋଟେ କାମ କରନ୍ତୁ, ଯେହେତୁ ବିଛା ରାଶି, ବିଛା ରାଶି ପାଇଁ ମଙ୍ଗଳ ଅଧିପତି, ମଙ୍ଗଳଙ୍କ ପାଇଁ ଆପଣ ସଙ୍କଟମୋଚନ ହନୁମାନଙ୍କର ଦର୍ଶନ ହିଁ କରନ୍ତୁ। କେବଳ ପୁଅକୁ କୁହନ୍ତୁ ସଙ୍କଟମୋଚନ ହନୁମାନଙ୍କ ଦର୍ଶନ କରିବା ଦ୍ୱାରା ତାର ନିଶ୍ଚିତ ରୂପରେ ପରୀକ୍ଷାରେ ସଫଳ ପାଇପାରିବ ଏବଂ ଯେକୌଣସି କାର୍ଯ୍ୟରେ ସେ ହାତ ଦେବ ନିଶ୍ଚିତ ସଫଳ ମଧ୍ୟ ହୋଇପାରିବ।
16/8, ବିଶାଖା ନକ୍ଷତ୍ର, ବିଛା ରାଶି, ଧନୁ ଲଗ୍ନ। ତାହେଲେ ଏଇ ଜାତକ ଲଗ୍ନାଧିପତି ଭାବରେ ଯଦି ଲଗ୍ନ ଠାରୁ ତୃତୀୟ ସ୍ଥାନରେ ଶୁକ୍ର ବୃହସ୍ପତିଙ୍କ ସହିତ କେତୁ ସମଯୁକ୍ତ ଭାବରେ ଥାଆନ୍ତି, ଏ ଜାତକ ଅକାଳ ଦୁଃଖ ନିଶ୍ଚିତ ଭାବରେ ପାଏ। କାହିଁକିନା ଶୁକ୍ର ବୃହସ୍ପତି କେତୁ ସମକାରକ ହେଲେ ଜାତକର ବୁଦ୍ଧି ଶୂନ୍ୟ ହେଇଯାଏ, ଜାତକ ଧନହୀନ ଯେଉଁଟା ହୀନତା ହେଇଯାଏ, ଜାତକ ଯେତେ କର୍ମ କଲେ ବି ଠପ୍ ହେଇଯାଏ। ତେଣୁ ଏଠି ଉପାୟ କେବଳ ଆପଣ କମଳାଙ୍କର ଶରଣାଗତ ହୁଅନ୍ତୁ, କମଳାଙ୍କୁ ଦର୍ଶନ କରନ୍ତୁ, ମହାଲକ୍ଷ୍ମୀଙ୍କର ଯେଉଁଟାକି ଆଶୀର୍ବାଦ ଚରଣ ପାଦୁକା ଛୁଅନ୍ତୁ ଏବଂ ତାଙ୍କୁ 108 ପଦ୍ମ କୌଣସି ଏକ ଗୁରୁବାର ଦିନ ଦେଖି ପ୍ରଦାନ କରନ୍ତୁ। ତାପରେ ପ୍ରତ୍ୟେକଟି ଗୁରୁବାର ଗୁରୁବାର ମହାଲକ୍ଷ୍ମୀ ବ୍ରତ ଫଳ ଖାଇକି ଉପାସନା କରନ୍ତୁ। ଏଇସବୁ ଜିନିଷ ଯଦି ଆପଣ କରିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଜାତକରେ ପ୍ରତ୍ୟେକ ଉପଚାରର ସହାୟତା ଆପଣ ପାଇପାରିବେ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୋଉଠୁ କହୁଥିଲେ?
ହଁ ସାର୍, କଟକରୁ କହୁଛି।
କଟକରୁ, ଠିକ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଭାଇ ବିଷୟରେ ଜାଣିବାକୁ ଚାହୁଁଛି। ସିଦ୍ଧାର୍ଥ ରଞ୍ଜନ ମହାନ୍ତି।
ଠିକ ଅଛି, ଆପଣଙ୍କ ନାଁ କ'ଣ କୁହନ୍ତୁ ଆଗ।
ମୋ ନାଁ ଅଛି ସସ୍ମିତା ମହାନ୍ତି।
ସସ୍ମିତା ମହାନ୍ତି, ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଠିକ ଅଛି, ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
ହଁ, 18/6/1968।
18/6/1968।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତି 12:25।
ରାତି 12:25।
ବୈଶାଖ ମାସ, ବୈଶାଖ ମାସ।
ରାତି ପାଇଲେ, ଆଚ୍ଛା, ରାତି ପାଇଲେ ସେଟା କେତେ ତାରିଖ ହବ?
ତାହେଲେ ସେଟାକୁ 19 ତାରିଖ ଧରାଯିବ କି?
ନା, ସେଇଟା ଆପଣ ଯୋଉ କହିଲେ 18 ତାରିଖ, ତାର ଏବେ ମୀନ ରାଶି ଆସୁଛି କି ଆପଣଙ୍କ ଭାଇଙ୍କର? ଉତ୍ତର
ତାଙ୍କର ବାହାରୁଛି ଜାତକରେ ଧନୁ ବାହାରୁଛି ସାର୍।
ଧନୁ ରାଶି ବାହାରୁଛି?
ହ୍ୟାଲୋ।
ଧନୁ ରାଶି ଆପଣଙ୍କ ଭାଇଙ୍କର?
ଆଜ୍ଞା, ଜାତକରେ ଧନୁ ବାହାରୁଛି।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଯାହା କରୁଛନ୍ତି ସବୁ। ହଁ ସାର୍, ହ୍ୟାଲୋ।
ହଁ।
ଯାହା କରୁଛନ୍ତି କି ତାଙ୍କର ସବୁ ଅଧା ରହୁଛି।
ହଁ।
ସେ ଏବେ ଟୋଟାଲ କିଛି କରିବାକୁ ଚାହୁଁନାହାନ୍ତି, ମୁଣ୍ଡରେ ପୁରେଇ ପୁରେଇ ତାଙ୍କର ମାନେ ମେଣ୍ଟାଲ ପ୍ରୋବ୍ଲେମ ବାହାରିଲାଣି।
ଆଚ୍ଛା।
ବାହା ହବାକୁ ବି ଚାହୁଁନାହାନ୍ତି, ବୟସ ଯେହେତୁ ଅତିକ୍ରାନ୍ତ କଲାଣି, ତଥାପି ସେ ବାହା ହବାକୁ ଚାହୁଁନାହାନ୍ତି।
ଦେଖନ୍ତୁ, ତାଙ୍କର ଜାତକ ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, ମକର ଲଗ୍ନ, 20/9। ଜନ୍ମ ସମୟକୁ ଶୁକ୍ର ମହାଦଶା ଗତି କରୁଥିଲେ। ଶୁକ୍ରଙ୍କ ପରେ ରବି, ରବିଙ୍କ ପରେ ଚନ୍ଦ୍ର, ଚନ୍ଦ୍ରଙ୍କ ପରେ ମଙ୍ଗଳ, ମଙ୍ଗଳଙ୍କ ପରେ ରାହୁ ମହାଦଶା ଚାଲିଛି, ବୁଝିପାରିଲେ? ଆଉ ରାହୁ ତାଙ୍କ ଜୀବନ ପାଇଁ ଦୁଃଖକାରକ, କାରଣ ବୁଧ, ଶୁକ୍ର, ଶନି, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି ପୁରା ନିଚରେ। ଏ ଜାତକରେ ପ୍ରତିକାର ସ୍ୱରୂପ ରବି, ମଙ୍ଗଳ ଏବଂ ବୁଧ, ଶୁକ୍ର, ଶନି, ରାହୁଙ୍କର ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ। ଟୋଟାଲ ଗୋଟେ ନବଗ୍ରହ ପୂଜା କରେଇ ନିଅନ୍ତୁ। ଜାତକରେ କାଳସର୍ପ ଯୋଗୁଁ କାଟିବା ପାଇଁ ମହାମୃତ୍ୟୁଞ୍ଜୟ ପୂଜା କରେଇ ନିଅନ୍ତୁ ଏବଂ ଜାତକକୁ ସମ୍ପୂର୍ଣ୍ଣ ମହାମୃତ୍ୟୁଞ୍ଜୟ ପାଣିରେ ଗାଧେଇ ଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରତିଫଳନ ସ୍ୱରୂପ ତା ଜୀବନର ଶୁଭାଶୁଭ ଫେରିଆସିବ, ସବୁଥିରେ ଠିକଠାକ ଚାଲିବ। ଆଉ ଯେଉଁ ଅଧା ରହୁଛି ସବୁ କାର୍ଯ୍ୟ ପୁରା ହେବ, କିଛି ଅସୁବିଧା ନାହିଁ।
ଧନୁ ରାଶି ତ ଏକରେ ଭଲ ସମୟ ନାହିଁ ଅଶୋକ ତାପରେ ମକର ଲଗ୍ନ ଜାତକ ବିବାହ ପାଇଁ ସବୁବେଳେ ସମସ୍ୟା।
ନା। ସମସ୍ୟା।
ତା ସହିତ ସପ୍ତମାଧିପତି ଯଦି ଦ୍ୱାଦଶ ସ୍ଥାନରେ ରହିଲେ, ତାପରେ ଚତୁର୍ଥରେ ମଙ୍ଗଳ ଅବସ୍ଥାନ କଲେ, ଇଏ ତ ମାଙ୍ଗଳିକ ହେଇଗଲା।
ନିହାତି,
ଜାତକର କୋଉ ଦୋଷ ଦେଖିବା, ଏ ସମସ୍ତ ଦୋଷ ଭିତରେ ରହିଗଲେଣି। ଭାଗ୍ୟାଧିପତି ଗ୍ରହ ମଧ୍ୟ ନୀଚ ଅବସ୍ଥାରେ। ତ କ'ଣ ୟାକୁ ପାଇଁ ନିଶ୍ଚିତ ଭାବରେ ୟାକୁ ଆର ଉପଚାର ଆବଶ୍ୟକ ରହିଅଛି। ଉପଚାର ସ୍ୱରୂପ କୌଣସି ବିଜ୍ଞ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରନ୍ତୁ, ପରାମର୍ଶ କରି ଉପଚାର କରାଇ ନିଅନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସଫଳତା ପାଇବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା, ମୁଁ ଯାଜପୁର କହୁଛି।
ଯାଜପୁରରୁ?
ଆଜ୍ଞା, ମୋ ଦିଅର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଦିଅରଙ୍କ ବିଷୟରେ। ନା କ'ଣ ଆପଣଙ୍କର?
ପଞ୍ଚାଳି ନନ୍ଦୀ।
ଶୁଭିଲାନି ଆଜ୍ଞା, ପୁରା କ୍ଲିୟର କୁହନ୍ତୁ।
ପଞ୍ଚାଳି ନନ୍ଦୀ।
ପଞ୍ଚାଳି ନନ୍ଦୀ। ଆଚ୍ଛା, ଠିକ। ଦିଅରଙ୍କର, ଆପଣଙ୍କର ଯୋଉ ଦିଅର ହେବେ, ସେ କ'ଣ ସାନ ଦିଅର ନା ବଡ଼ ଦିଅର?
ସାନ, ସାନ।
ସାନ ଦିଅର। ଆଚ୍ଛା, ଠିକ ଅଛି। ତାଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ଜୁନ 19, 1983 ମସିହା।
ଜୁନ 19, 1983 ମସିହା।
1983 ମସିହା।
ଆଚ୍ଛା।
ରବିବାର।
1983 ମସିହା ରବିବାର ଥିଲା ସେଦିନ। ଆପଣ ପୁରା ଘୋଷିକି ମନେ ରଖିଦେଇଛନ୍ତି।
ରାତି 4ଟା, ରାତି 4ଟା।
ରାତି 4ଟା?
ଆଜ୍ଞା, ରାତି ପାଇଲେ ହବ ସୋମବାର।
ତାହେଲେ ଆମେ ଜାତକରେ 19 ତାରିଖ ଅଛି ମାନେ ସେଟା 20 ତାରିଖ ନେବାକୁ ପଡ଼ିବ।
ଆଜ୍ଞା।
ବୁଝିପାରିଲେ? 20 ତାରିଖ ନେଲେ, ଯଦି ଆମେ 20 ତାରିଖ ନେବା, ତାହେଲେ ତାଙ୍କ ଜାତକରେ ରାଶି ନକ୍ଷତ୍ର ଯୋଉଟାକି ଚିତ୍ରା ନକ୍ଷତ୍ର, ତୁଳା ରାଶି।
ଆଜ୍ଞା।
14/7।
ଆଜ୍ଞା, ତା ଟିକେ କଣ ବିଜନେସ କଲେ ଟିକେ ଭଲ ହବ, ବାହାଘର ହଉନି।
ଆଚ୍ଛା, ଜାତକ ଠିକ ନାଇଁ, ଚିତ୍ରା ନକ୍ଷତ୍ର ତୁଳା ରାଶି ଆପଣଙ୍କ ପାଇଁ ଠିକ ଅଛି ତ?
ଆଜ୍ଞା।
ହଁ, ଆଚ୍ଛା, ଠିକ ଅଛି। ତାହେଲେ ସମସ୍ୟା ତାଙ୍କର ହେଲା କୌଣସି ବିଜନେସ୍ କଲେ କେମିତି ଭଲ ଚାଲିବ, ସେ ବିଷୟରେ ଟିକେ ବୁଝିବେ।
ଆଜ୍ଞା, ଗାଡି ଲାଇନରେ କରିଲେ ଭଲ ହବ ନା କୌଣସି ବିଜନେସ? ବାହାଘର ଟିକେ ହଉନି।
ଆଚ୍ଛା ଆଚ୍ଛା ଆଚ୍ଛା
କରୁଛନ୍ତି, କରିପାରୁନାହାନ୍ତି ସେ।
ଓହୋ, ତାହେଲେ ଏତେ ଗୁଡ଼ା ସମସ୍ୟା ଅଛି ନା କି?
ଆଜ୍ଞା।
ଠିକ ଅଛି, ଆପଣଙ୍କର ସବୁ ସମସ୍ୟା ସମାଧାନ କରିବେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ। ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ।
ଦିଅରଙ୍କର ଜାତକ ଦେଖିବା। ଚିତ୍ରା ନକ୍ଷତ୍ର, ତୁଳା ରାଶିର ଜନ୍ମ ଜାତକ, ବୃଷ ଲଗ୍ନର ଜାତକ। ତା ହେଉଛି ବର୍ତ୍ତମାନ ସେ ତାଙ୍କ ସମୟ ଯାଉଛନ୍ତି, ବୃହସ୍ପତି ମହାଦଶା ଦେଇ ସେ ଗତି କରୁଛନ୍ତି। ବୃହସ୍ପତି ଜାତକ ପାଇଁ ଅଷ୍ଟମ ଏକାଦଶ, ତେଣୁ ବାଧକ ସ୍ଥାନର ଅଧିପତି, ଯାହାଫଳରେ ସବୁ କ୍ଷେତ୍ରରେ ବାଧା ହେଉଛି। ଆଉ ଆପଣ ଯେଉଁ ପଚାରିଲେ ଯେ ଗାଡ଼ି ବ୍ୟବସାୟ ସେ କରିପାରିବେନି, ଯେ ବୃଷ ଲଗ୍ନ ଜାତକ ଗାଡ଼ିର କେଉଁ ପ୍ରକାର ବ୍ୟବସାୟ ସେ କରିବାକୁ ଚାହୁଁଛନ୍ତି, ମାନେ ଟ୍ରାନ୍ସପୋର୍ଟ ବିଜନେସ୍ ନା ଯେଉଁଟା ଆମର ଲକ୍ଜରୀ ଯେଉଁଟା କୁହାଯାଏ ଲୋକଙ୍କୁ ବୁହାଇବେ, କେଉଁଟା?
Travelling।
ନା?
ନାଇଁ, ଟ୍ରକ୍, ଡମ୍ପର।
ଟ୍ରାଭେଲ୍ସ? ବାସ୍, ଟ୍ରାନ୍ସପୋର୍ଟ, ତାମାନେ ଯେଉଁଟା ହେଉଛି ଆପଣଙ୍କର ହେଭି ଭେହିକିଲ୍, ନିଶ୍ଚିତ ଭାବରେ ହେବ। କାରଣ ଯେହେତୁ ଶନି ତାଙ୍କର ଶୁଭକାରକ ଗ୍ରହ, ଶନି ହେଉଛନ୍ତି ଭାଗ୍ୟାଧିପତି, କର୍ମାଧିପତି, ନିଶ୍ଚିତ ଭାବରେ ହେବ। ଶନିଙ୍କର ଏସବୁର ଆଧିପତ୍ୟ ରହିଥାଏ, ନିଶ୍ଚିତ ଭାବରେ କରନ୍ତୁ। ବର୍ତ୍ତମାନ କିନ୍ତୁ ତୁଳା ରାଶି କି ଭଲ ସମୟ ନାହିଁ, ଆମେ ଦେଖିବା ଗୋଚର ଅନୁସାରେ ଭଲ ନାହିଁ, କିନ୍ତୁ ଆପଣ ଗୋଟିଏ କାମ କରନ୍ତୁ, ଏ ଯେଉଁ ସଂକ୍ରାନ୍ତି ଆସୁଛି 14 ତାରିଖ ମୀନ ସଂକ୍ରାନ୍ତି, ଏଇ ସଂକ୍ରାନ୍ତି ପରେ ସେ ବ୍ୟବସାୟଟାକୁ ଆରମ୍ଭ କରନ୍ତୁ। କାରଣ ସେ ରବିଶୁଦ୍ଧି ରହିଅଛି ଏଇ ମାସରେ, ନିଶ୍ଚିତ ଭାବରେ ସେ ବ୍ୟବସାୟରେ ସଫଳତା ପାଇବେ।
ତୁଳା ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ବିଶ୍ୱାସୀ ହୋଇଥାନ୍ତି, କାହିଁକିନା ତାଙ୍କର ଶୁକ୍ର ହେଉଛନ୍ତି ଅଧିପତି ମହାଗ୍ରହ। ଶୁକ୍ର ଯେହେତୁ ତାଙ୍କର ଅଧିପତି, ସେମାନେ ଭୋଗବିଳାସରେ ଜୀବନ ମଧ୍ୟ କାଟନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଯେଉଁମାନଙ୍କର ତୁଳା ରାଶି ରହୁଛି ଏବଂ ଶୁକ୍ର ମହାଗ୍ରହ ଅଧିପତି ରହୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ କହିଲେ ପ୍ରତ୍ୟେକ ଶୁକ୍ରବାର ଦିନ ମା ସନ୍ତୋଷୀ ମାଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଶୁକ୍ର ମହାଗ୍ରହଙ୍କର ଯଦି କୁଦୃଷ୍ଟି ବା ଅଶୁଭ ପୀଡ଼ା ରହୁଥାଏ ବା ଶୁକ୍ରଙ୍କର କିଛି ଯଦି ମହାଦଶା ବି ଭୋଗ କରୁଥାନ୍ତି, ନିଶ୍ଚିତ ରୂପରେ ଆପଣ ସମାଧାନ ହୋଇପାରିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ମଧ୍ୟ ପାଇପାରିବେ।
ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି, କୋଉଠୁ କହୁଛନ୍ତି?
ନମସ୍କାର।
ହ୍ୟାଲୋ, ନମସ୍କାର। କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଛି, ମାମିନା ପ୍ରଧାନ।
ମାମିନା ମ୍ୟାଡ଼ାମ କହୁଛନ୍ତି କଟକରୁ। କାହା ବିଷୟରେ ଜାଣିବେ?
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ କୁହନ୍ତୁ।
ତାର 22/11/2011।
22/11/2011। ଜନ୍ମ ସମୟ?
ଆଜ୍ଞା, ଏ ସନ୍ଧ୍ୟା 7ଟା 55 ମିନିଟ୍, ମଙ୍ଗଳବାର।
ସନ୍ଧ୍ୟା 7ଟା 55 ମିନିଟ୍। କୋଉ ସ୍ଥାନରେ ଜନ୍ମ ହୋଇଥିଲା ଝିଅ?
କଟକରେ।
କଟକରେ। କ'ଣ ଜାଣିବେ କହିଲେ? ଛୋଟ ପିଲା ଅଛି।
ତାର ଯୋଉ ଜାଣିବାକୁ ଚାହୁଁଛି ତାର ଭବିଷ୍ୟତ କେମିତି, ଆଉ କଣ ପାଠ ପଢିବ, କଣ କେମିତି, ତାର ଦେହ ମୁଣ୍ଡ କେମିତି କଣ, ଆଉ ଏ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ବର୍ତ୍ତମାନ ତାର ଦେହ ଭଲ ରହୁଛି ତ?
ଆଜ୍ଞା, ସେ ଭାରି ବଦମାସ ହଉଛି ଟିକେ ଟିକେ ବେଳେ ବେଳେ ଆଉ।
5 ବର୍ଷର ପିଲା ତା ଠିକ ଅଛି, 5 ବର୍ଷର ପିଲା, ତାଠୁ ଅଧିକ ଆଉ ଆଶା କ'ଣ କରିବା?
ପାଠ କେମିତି ପଢିବ?
ବର୍ତ୍ତମାନ ତାର ଖେଳିବା ବୁଲିବା ବୟସ।
ଆଜ୍ଞା।
ନିଶ୍ଚିତ ଭାବରେ ତାର ଦେଖିବା ତାର। ହଁ, ଶୁଣନ୍ତୁ।
ଭବିଷ୍ୟତ କେମିତି କଣ ପାଠ ପଢିବ କି ତାର କଣ ଦଶା ମହାଦଶା ରହିଛି ସେ
ଠିକ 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 ଅଛି। ଯାହା ବି ଜାଣିବାକୁ ଚାହୁଁଛନ୍ତି, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ହଁ, ଆପଣଙ୍କ ଝିଅ ରହୁଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ମିଥୁନ ଲଗ୍ନ। ଆପଣଙ୍କ ଝିଅ ମଙ୍ଗଳ ମହାଦଶାର ଜନ୍ମ ହୋଇଛନ୍ତି। ଏବେ ତ ଝିଅ ବହୁତ ଛୋଟ ପିଲା ଅଛି, କାହିଁକିନା ପିଲାଟି ବଡ଼ ହେଲା ପରେ ବା 12 ବର୍ଷ ଟପିଲା ପରେ ଆମେ ଜାତକ ବିଚାର କରିବା କଥା। କିନ୍ତୁ ଯେହେତୁ ପଚାରିଛନ୍ତି, ଝିଅର ଜାତକ ଉପରେ ଆପଣ ପଚାରିଛନ୍ତି, ଆପଣ ଗୋଟେ କାମ କରନ୍ତୁ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ବୁଧ ମହାଗ୍ରହଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣଙ୍କ ସକ୍ଷମ ଅନୁସାରେ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ବାଣ୍ଟନ୍ତୁ ଏବଂ ତା ସହିତ ମଧ୍ୟ ଯଦି ଆମେ ପିଲାଟିର ଦେଖିବା ଦଶାକୁ, ତାହେଲେ ରାହୁ ମହାଦଶା ଚାଲିଛି।
ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ ଶନି ମନ୍ଦିର ଦର୍ଶନ କରନ୍ତୁ, ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଝିଅର ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ତ ରାହୁ ମହାଦଶା ସମୟରେ ଯଦି ଆମେ ବିଷ୍ଣୁଙ୍କର ଆରାଧନା କରିବା, ବରଂ ତାଠୁ ବହୁତ ବେଟର ହେବ। କାରଣ ଶନି ହେଉଛନ୍ତି ସିଏ ତାଙ୍କର ପର୍ସନାଲ ଆରାଧ୍ୟ, ରାହୁ ହେଉଛନ୍ତି ସେ ତାଙ୍କର ଗୋଟେ ଗ୍ରହ। ତେଣୁକରି ଶନି ଗ୍ରହ ପଇଲେ ରାହୁ ଗ୍ରହଙ୍କୁ ଦର୍ଶନ କଲେ ଶୁଭ ହେବନି, କି ଯେଉଁଟାକି ରାହୁ ମହାଦଶା ପଇଲେ ଶନି ଗ୍ରହଙ୍କୁ ଦର୍ଶନ କଲେ ବି ଶୁଭ ହେବନି। ତେଣୁ ଉଭୟ ଉଭୟ ପରସ୍ପର ଦୂରୀଭୂତ ହେଇକି ଥାଆନ୍ତି। ଏଠି ଆମେ କେବଳ ସ୍ୱୟଂ ବିଷ୍ଣୁ, ରାହୁ ସବୁବେଳେ ଲୀନ ହୋଇଥାଏ ବିଷ୍ଣୁଙ୍କ ପଦାରବିନ୍ଦରେ। ତେଣୁକରି ଯେତେ ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ହେଲେ ଗୋଟେ କଟା ମୁଣ୍ଡ ଆଗରେ ରହୁଛି। ତ ସେ କଟା ମୁଣ୍ଡଟା କ'ଣ? ରାହୁଙ୍କର ହିଁ ମୁଣ୍ଡ ସେଇଟା। ତେଣୁକରି ରାହୁଙ୍କ ପାଇଁ କେବଳ ଗୋଟିଏ ବାଟ, କେବଳ ବିଷ୍ଣୁ ଆରାଧନା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ତା ଛଡ଼ା ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ମିଥୁନ ଲଗ୍ନ ହେଇଥିବ, ଇଏ ଜାତକ ସଦାସର୍ବଦା ଉଚ୍ଚ ବିଶ୍ୱାସୀ। ସେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଏମାନଙ୍କର ମନ ଭିତରେ ସବୁବେଳେ ଉଚ୍ଚ ଚିନ୍ତାଧାରା ଥିବ ଆଉ ଏମାନେ କେବେ ବି ଡାଉନଫଲ୍ ହୁଅନ୍ତି ନାହିଁ। ଏମାନେ ଜାଗା, ବାଡ଼ି, ଘର ଦ୍ୱାର, ଧନ ରତ୍ନ ସବୁକିଛି କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ସରକାରୀ କର୍ମ ଅପେକ୍ଷା ବେସରକାରୀ ଦିଗରେ ବେଶୀ ଉନ୍ନତି ମଧ୍ୟ କରିପାରନ୍ତି। ଆଉ ଯଦି କେବେ ଅକାଳ ବିପଦ ଆସେ, ଏ ଜାତକ ଯଦି ବୁଧଙ୍କ ନିମିତ୍ତ ମା ତ୍ରିପୁରା ସୁନ୍ଦରୀ, ଯିଏକି ମା ଦୁର୍ଗାଙ୍କର ଶରଣାଗତ ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଏ ଜାତକ ଶୁଭମୟ ଫଳ ନିଶ୍ଚିତ ଭାବରେ ହେଇପାରିବ, କୌଣସି ଅସୁବିଧା
ଠିକ୍ ଦର୍ଶକ ବାବୁ, ବଢ଼ିଆ ଉପଚାର ଆପଣ କହିଲେ, ଯଦି କରନ୍ତୁ ନିଶ୍ଚିତ ସେମାନେ ସଫଳତା ପାଇବେ। ତ ଆମେ ଆଉ ଆଗକୁ କାର୍ଯ୍ୟକ୍ରମ ନେଇପାରିବାନି, ସମୟ ଆଉ ଇସାରା ଦେଉନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ। ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।